ପାଣି ପିଇବା ଏବେ ନୁହେଁ, ପୁରାତନ ଚଳଣି କହିଲେ ଚଳେ। ଆଜି ବି ବହୁ ବୟସ୍କ ଲୋକ ଷ୍ଟିଲ୍ ଏବଂ କାଚ ପାତ୍ରରେ ପାଣି ପିଇବା ବଦଳରେ ତମ୍ବା ପାତ୍ରରେ ପାଣି ରଖି ପିଇଥାନ୍ତି। ଆୟୁର୍ବେଦ ଅନୁସାରେ ତମ୍ବା ପାତ୍ର ବ୍ୟବହାର କରିବା ଦ୍ୱାରା ଶରୀରରେ ବାତ, ପିତ୍ତ, କଫ ସନ୍ତୁଳିତ ହୋଇ ରହିଥାଏ। ବିଶେଷଜ୍ଞଙ୍କ ଅନୁସାରେ ତମ୍ବା ପାତ୍ର ପାଣିକୁ ଚାର୍ଜ ୱାଟର ବୋଲି କୁହାଯାଏ। ତେଣୁ ରାତିରେ 7ରୁ 8 ଘଣ୍ଟା ପାଣି ପାତ୍ରରେ ରଖିବା ପରେ ସକାଳୁ ଉଠି ଖାଲି ପେଟରେ ପାଣି ପିଅନ୍ତୁ। ତମ୍ବା ପାତ୍ରରେ ଥିବା ପାଣିକୁ ଆପଣ ଯେତେବେଳେ ଚାହିଁଲେ ବି ପିଇପାରିବେ। ହେଲେ ସକାଳୁ ଖାଲି ପେଟରେ ପିଇବା ଦ୍ୱାରା ଶରୀର ପାଇଁ ବହୁ ଲାଭଦାୟକ ହୋଇଥାଏ। ଏହି ପାତ୍ରକୁ ତଳେ ରଖନ୍ତୁ ନାହିଁ। ପାଣି ରଖିବା ସମୟରେ ପାତ୍ରକୁ କାଠର ଟେବୁଲ ଉପରେ ହିଁ ରଖନ୍ତୁ। ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହିତ ହଜମ ପ୍ରକ୍ରିୟା ବୃଦ୍ଧି କରିଥାଏ। ଏସିଡିଟି, କୋଲେଷ୍ଟ୍ରଲ ଏବଂ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣରେ ରଖିଥାଏ। ତମ୍ବା ପାତ୍ର ପାଣିରେ ଆଣ୍ଟି ଇନଫ୍ଲେମେଟରୀ ଗୁଣ ରହିଛି, ଯାହା ଆର୍ଥ୍ରାଇଟିସ୍ ସମସ୍ୟା ଦୂର କରିଥାଏ। କିଡନୀ କିମ୍ବା ହୃଦରୋଗ ସମ୍ବନ୍ଧିତ ବ୍ୟକ୍ତି ତମ୍ବା ପାତ୍ର ବ୍ୟବହାର କରିବା ପୂର୍ବରୁ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଏଥିସହିତ ତମ୍ବା ପାତ୍ରରେ କ୍ଷୀରି ରଖି ପିଅନ୍ତୁ ନାହିଁ, କାରଣ ତମ୍ବା ପାତ୍ରରେ କ୍ଷୀର ରଖି ପିଇଲେ ଫୁଡ୍ ପଏଜନିଂ ହେବାର ଆଶଙ୍କା ରହିଥାଏ। ଏଭଳି ଭୁଲ କରନ୍ତୁ ନାହିଁ। ଯେଉଁମାନେ ଏସିଡିଟି ରୋଗୀ, ସେମାନେ କେବେ ବି ଏହି ପାଣି ପିଇବା ଉଚିତ ନୁହେଁ, ନହେଲେ ଏସିଡିଟି ସମସ୍ୟା ବଢ଼ିପାରେ, କାରଣ ଚାର୍ଜ ହେବା ପରେ ତମ୍ବା ଜଳର ପ୍ରଭାବ ଗରମ ହୋଇଯାଏ। ଯଦି ଆପଣ କିଡନୀ କିମ୍ବା ହୃଦୟ ରୋଗୀ, ତେବେ ଏହି ପାଣି ପିଇବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନିଶ୍ଚୟ କରନ୍ତୁ। ପାଣି ପିଇବା ବ୍ୟତୀତ ତମ୍ବା ବାସନରେ କ୍ଷୀର, ଖଟା ଜିନିଷ ଇତ୍ୟାଦି ରଖନ୍ତୁ ନାହିଁ। ଏହା ଖାଦ୍ୟକୁ ବିଷାକ୍ତ କରିଦେଇଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।